ମାନେ ଆଜି ଆମେ ରୂପାର ମୋର ଘରେ ଦୁଇ ଜଣ ଏକୁଟିଆ ଥିଲୁ। ମା ଥିଲେ, କିନ୍ତୁ ମାର ଦେହ ଭଲ ନଥିଲା, ମା ଶୋଇପଡ଼ିଥିଲା। ତ କାମ କିଛି ମା କରିନଥିଲା, ରୋଷେଇବାସ, ଯେଉଁଟାକି ଆମେ ଆସିକି ଦୋକାନରୁ କାମ ସାରି କରିବାକୁ ପଡ଼ିଥିଲା। ତ ମୁଁ ଏଠି ବସିକି ପିଆଜ କାଟୁଛି ଠିଆ ହେଇକି, ରୂପା ତାଙ୍କର ଭିଡ଼ିଓ ବନାଉଛନ୍ତି। ଆମେ ଆଜି ବନେଇବୁ କୋବି ଚିଲି। କୋବି ଚିଲି ମୋର ବହୁତ ଫେଭରାଇଟ୍ କୋବି ଚିଲି। କିନ୍ତୁ କୋବି ଚିଲି ତ କୋବି ବହୁତ ପୋକ ଥିଲା, ତ ଆମେ ଭାବିଲୁ କି ପନିର ଚିଲି କରିନେବା। ପନିର ଚିଲି ତ ଆମକୁ ଆସେନି, ତ ଦିଦିଙ୍କୁ ପଚାରିଥିଲୁ କେମିତି ହେବ ପନିର ଚିଲି। ଦିଦିଙ୍କୁ ପଚାରିଲା ପରେ ରେସିପି ଆମେ ଷ୍ଟାର୍ଟ କରିଥିଲୁ। ଫାଷ୍ଟ ମୁଁ ପରିବା ବଗେରା ସବୁ କାଟି କୁଟି ନେଇଥିଲି, ଯାହା ସବୁ ଦରକାର ଥିଲା ସାମଗ୍ରୀ। ଚିଲିର ଯାହା ଆଇଟମ୍ ଦରକାର ମୋତେ ସବୁ ଜଣା, କିନ୍ତୁ କେମିତି ହୁଏ ଜଣାନଥିଲା। ତ ଦିଦିଙ୍କୁ ଆମେ ପଚାରିଥିଲୁ କେମିତି ହୁଏ, ତାପରେ ଆମେ ଷ୍ଟାର୍ଟ କରିଥିଲୁ। ମୁଁ ଦେଖନ୍ତୁ, ସବୁ ପରିବାପତ୍ର ଯାହା ସବୁ ଦରକାର ମୁଁ ସବୁ ଭଲସେ କଟ୍ କରି ନେଇଛି। ସବୁ ଜିନିଷକୁ ଛୋଟ ଛୋଟ କରି ପିସ୍ ପିସ୍ କରି, ଯେମିତି ଯାହା ଦରକାର ସବୁ କଟ୍ କରି ନେଇଛି। ପିଆଜକୁ ଖୋଲା ଖୋଲା ଟାଇପ୍ର କଟ୍ କରି ନେଉଛି। ଆଉ ତାପରେ ମୁଁ କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟି ନେବି। ତାପରେ ରସୁଣ ଆଉ ବିଲାତି, କଞ୍ଚା ଲଙ୍କା ଏସବୁ କାଟିକି ରଖିଦେଇଛି। ତାପରେ ମୁଁ ତାକୁ ଯୋଗାଡ଼ିଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଏବେ ଆପଣ ଦେଖନ୍ତୁ, ମୁଁ ତାକୁ କେମିତି କରି ବାରିକ ବାରିକ କରି କଟ୍ କରୁଛି।
ଏତିକି ପକେଇବୁ।
ମୋତେ ଏତେ କମ୍ କମ୍ କ୍ୱାଣ୍ଟିଟିର କାହିଁ କାଟୁଛି? କାରଣ ରୂପାର ମୋର ଖାଇବୁ, ଦୁଇ ଜଣ ହିଁ ଖାଇବୁ। ତ ଆମେ ଏତେ ଖାଇଲା ପିଲା ନୁହଁ, ବାସ୍ ଅଳ୍ପ ଅଳ୍ପ ହିଁ ଖାଉ। ପଟେ ଦୁଇ ପଟ ରୁଟି ଖାଉ। ତ ତା ସହିତ ଯେତିକି ଲଗେଇଖିଆ ଦରକାର ସେତିକି ହିଁ ବନେଇଥିଲୁ। ତ ବହୁତ ଛୋଟ ପିସ୍ ଗୋଟେ ପନିର ଆଉ ପିଆଜ ଦୁଇଟା ଆଉ ବହୁତ ହି କମ୍ କ୍ୟାପ୍ସିକମ୍, କ୍ୟାପ୍ସିକମ୍ରୁ ମାତ୍ର ଚେଉଡ଼ାଇ କ୍ୟାପ୍ସିକମ୍ ମୁଁ କାଟିଥିଲି। ଆଉ ଦୁଇ ଖୋଲା ରସୁଣ, ଦୁଇଟା କଞ୍ଚା ଲଙ୍କା, ଦୁଇଟା ତିନିଟା କଞ୍ଚା ଲଙ୍କା କାଟିଥିଲି। ବା ସେତିକିରେ ବି ଆମର ଖାଇବା ବଳିଲା। ସିଏ ମୋତେ ବଳିଯାଉଛି, ସିଏ ମୋତେ ଖୋଇଦେଉଛି, ମୁଁ ତାକୁ ଖୋଇଦେଉଛି। ସେଥିରେ ବି ଆମର ବଳୁଥାଏ ଖାଦ୍ୟ। ତଥାପି ଆମେ ଦୁଇ ଜଣ ଯାକ ଖାଇଲୁ ସବୁ ଯାକକୁ। ଯେତେ କମ୍ କ୍ୱାଣ୍ଟିଟିରେ କଲେ ବି ଆମ ଦୁଇ ଜଣଙ୍କୁ ଅଧିକା ହିଁ ହେଇଯାଏ, ତ ଅଧିକା ଖାଇପାରୁନା ଦୁଇ ଜଣ ଯାକ। କ୍ୟାପ୍ସିକମ୍ ବଗେରା ସବୁ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। କ୍ୟାପ୍ସିକମ୍ କାଟି ସାରିଲା ପରେ ମୁଁ ପନିରକୁ କାଟି ନେବି। ପନିର ପୁରା ବଢ଼ିଆ ସେ ଦିଦି ଘରେ ବନେଇଥିଲେ, କିନ୍ତୁ ବହୁତ ହି ଭଲ ବାନ୍ଧି ହେଇଥିଲା ପନିରଟା। ଏତେ ସୁନ୍ଦର ଭାବରେ ବାନ୍ଧି ହେଇଥିଲା। ତାକୁ ବହୁତ ଛୋଟ ଛୋଟ ପିସ୍ ସେଥିପାଇଁ ମୁଁ କରିଛି। ରୂପାଙ୍କର କିନ୍ତୁ ପସନ୍ଦ ବଡ଼ ବଡ଼ ପିସ୍, ଯେମିତି ଆସେ ହୋଟେଲ ମାନଙ୍କରେ ପୁରା ଏତେ ବଡ଼ ବଡ଼ ପିସ୍। କିନ୍ତୁ ମୋତେ ପସନ୍ଦ ଛୋଟ ଛୋଟ ପିସ୍, ଯେଉଁଟାକି ଭଲସେ ପୁରା ମସଲାରେ ଗୋଳେଇ ଯାଇଥିବ। ଆଉ ବଡ଼ ପିସ୍ରେ ତ ମସଲା ଗୋଳେଇ ହିଁ ହୁଏନି, ଖାଲି ଉପରେ ଉପରେ ଥାଏ, ଭିତର ଖାଲି ଖାଲି ଲାଗିଥାଏ। ସେଥିପାଇଁ ମୋତେ ସେଇଟା ଶୁଖା ଶୁଖା ଲାଗେ। ତ ମୁଁ ଛୋଟ ଛୋଟ ପିସ୍ କରିଥିଲି, ରୂପାଙ୍କ ଫରମାଇଶରେ ବଡ଼ ବଡ଼ ପିସ୍ କରିଥିଲି। ମିକ୍ସ କରିନେଇଥିଲି। ମୁଁ ଛୋଟ ଛୋଟ ପିସ୍ ବାଛିକି ଖାଇବି, ରୂପା ତାଙ୍କ ବଡ଼ ବଡ଼ ପିସ୍ ଖାଇବେ। ଏବେ ମୁଁ ଭଲ ସବୁ କଟ୍ କଲା ପରେ ତାପରେ ଯୋଗାଡ଼ିବି। କେମିତି କରିବି ଦେଖନ୍ତୁ ପୁରା ଭିଡ଼ିଓରେ।
ଏଇଟା ବାନ୍ଧି ହେଇଛି।
ବସେଇ ଦେଇଛି ଆଉ ଗ୍ୟାସ୍ ଅନ୍ କରିକି ତେଲ ପକାଇ ନେବି। ତେଲ ପକାଇ ସାରିଲା ପରେ ତେଲ ଯେମିତି ଗରମ ହେଇଯିବ, ତା ଦେହରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବି। ତାକୁ ହାଲକା ହାଲକା ବୁଣିନେବି, ଯେମିତି ସେ ଜମା ବି ସିଝି ନଥିବ, ପୁରା ହାଲକା, ମାତ୍ର 2ରୁ 3 ମିନିଟ୍। ତାପରେ ମୁଁ ତା ଦେହରେ ପକାଇଦେବି ଟମାଟର ଆଉ କଞ୍ଚା ଲଙ୍କା, ଆଉ ମୁଁ ଯେଉଁ କାଟିଥିଲି ଛୋଟ ପିସ୍ କରିକି ରସୁଣକୁ ଟିକ୍ ଟିକ୍ ପିସ୍ କରିକି ତାକୁ ପକାଇଦେବି। ତା ଦେହରେ ମୁଁ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଆମର ଧଣିଆ ପାଉଡ଼ର ଆଉ ମଟନ୍ ମସଲା ଆପଣ ଏଥିରେ ପକାଇ ପାରିବେ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଯଦି ଆପଣ ମଟନ୍ ମସଲା ପକାଉଛନ୍ତି, ତାହେଲେ ଚିଲିର ଆସୁଛି ସସ୍ ବଗେରା ସବୁ, ଏସବୁ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ମଟନ୍ ମସଲା ପକାଇଛି। ତାକୁ ପକାଇକି ବଢ଼ିଆ ସେ ହାଲକା ହାଲକା ବୁଣିନେବି, ଯେମିତି ସେ ବଢ଼ିଆ ସେ ପୁରା ଫ୍ରାଏ ହେଇଯିବ। ଜମା ବି ସିଝେଇବେନି ପରିବାକୁ, ଫାଷ୍ଟ ଫ୍ରାଏ ହେବା ଯାକେ ତାକୁ କରିବେ ଏପଟ ସେପଟ, ଯେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ। ଜମା ପରିବାକୁ ସିଝିବାକୁ ଦେବେନି। ସେସବୁ ପରିବା ସିଝିଗଲେ, ପିଆଜ ଭଳିଆ ସିଝିଗଲେ ଚିଲିରେ ଜମା ବି ଭଲ ଲାଗେନି। ହାଲକା ହାଲକା ସେମିତି କଞ୍ଚା କଞ୍ଚା ହିଁ ଥିବ, ସେଇ ଟାଇପ୍ର କାମ କରିବେ, ଯେମିତି ସେଇଟା ସିଝିବନି ଆଉ ମସଲା ବି ଆମର ବଢ଼ିଆ ସେ ସିଝିଯିବ। ସେସବୁ ପରିବା କିଛି ସିଝିବା ଦରକାର ନାହିଁ। ତ ଆମେ ବଢ଼ିଆ ସେଇଟା କରିନେବୁ। ତା ଦେହରେ ତା ହାଲକା ଲୁଣ ପକାଇଦେବୁ। ସେଥିରେ ଲୁଣ ଆଗରୁ ପକାଇବେନି, ଲୁଣ ଯଦି ଆଗରୁ ପକାଇବେ ତ ସେଇଟା ସିଝିଯିବ। ଆପଣ ଲାଷ୍ଟକୁ ଲୁଣ ପକାଇବେ ଆଉ ତା ଦେହରେ ପକାଇ ନେବେ ପନିର। ପନିରକି ପକାଇକି ତାକୁ 5 ମିନିଟ୍ ଖଣ୍ଡେ ଏପଟ ସେପଟ କରିବେ, ଯେମିତି ସେଇଟା ଲୁଣଟା ପୁରା ଅବଜର୍ଭ କରିନେବ। ଅବଜର୍ଭ କଲା ପରେ ତା ଦେହରେ ସକ୍ସ ପକାଇ ତାକୁ ବନ୍ଦ କରିଦେବେ। ଆଉ ମାତ୍ର 15 ମିନିଟ୍ରେ ଆମର ପନିର ପୁରା ରେଡ଼ି। କଟାକଟି ବଟାବଟି ସବୁ ସେଇଥିରେ ପୁରା ପନିରଟା ରେସିପିଟା ପୁରା ସେଇଥିରେ ହିଁ ହେଇଛି। 15 ମିନିଟ୍ ଭିତରେ ଆମର ସବୁ କିଛି ହେଇଯାଇଛି। ତ ଆମର ପନିର ପୁରା ରେଡ଼ି ହେଇଯିବ ଲାଷ୍ଟକୁ। ଆପଣମାନେ ଦେଖିବେ, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ କେମିତି ପନିରଟା କରୁଛି ଆପଣମାନେ ପୁରା ଭିଡ଼ିଓ ଦେଖିପାରିବେ। ଜାଗାରେ କଟ୍ କରିନି, ପୁରା ଭିଡ଼ିଓଟି ବନେଇଛି। ଆଉ ଯେତିକି ଟାଇମ୍ ନେବା କଥା ଯେଉଁ ଜିନିଷରେ, ସେତିକି ଟାଇମ୍ ହିଁ ନେଇଛି। ବହୁତ ହି କମ୍ ଟାଇମ୍ରେ ପନିରଟା ହେଇଯିବ। ଆଉ ପନିର ଚିଲିର ରେସିପି ବହୁତ ହି ସହଜ। ତ ମୋତେ ଜଣା ନଥିଲା, ଫାଷ୍ଟ ଟାଇମ୍ କରିଥିଲି, ତ ଦିଦିଙ୍କୁ ପଚାରି ଦେଇଥିଲି ସେଥିପାଇଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ସହଜ ଉପାୟରେ ଏଇଟା ହେଇଯାଉଛି।
ପନିର ପ୍ରାୟତଃ ହେଇଗଲାଣି। ଟିକେ ଟିକେ ହାଲକା ହାଲକା ତାକୁ ଫ୍ରାଏ କରୁଛୁ, ହାଲକା ହାଲକା, କିନ୍ତୁ ଆଉ ଟିକେ ସେଇଟା ଭଲସେ ମିଶିଯିବ ଆଉ ଟିକେ ହାଲକା ବ୍ରାଉନ୍ ହେଇଯିବ। ଦେଖିପାରୁଥିବେ, ରୂପା ତାଙ୍କର ମୋର ଭିଡ଼ିଓ ବନାଉଛନ୍ତି ଖାଇବାର, ଆଉ ତାପରେ ପନିର ଯେତେ କରୁଛି ତାର ଭିଡ଼ିଓ ବନାଉଛନ୍ତି। ସିଆଡ଼େ ପୁଣି ଦିଦିଙ୍କ ସହିତ କଥା ବି ହେଉଛନ୍ତି ଫୋନ୍ରେ। ଆଉ ମୁଁ ମୋର ଏଠି କାମରେ ଲାଗିଯାଇଛି। ଆମର ପନିର ତ ପ୍ରାୟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ବଢ଼ିଆ ସେ ପନିରକି କାଢ଼ି ନେଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି। ଚାଲନ୍ତୁ ଆମେ ଖାଇବା, ଦେଖିବା କେମିତି ଲାଗୁଛି ଆମର ପନିର ଚିଲି। ଚିଲି ପନିର ଫାଷ୍ଟ ଟାଇମ୍ ବନେଇଛି। ଚାଲ ଦେଖିବା କେମିତି କ'ଣ ଲାଗୁଛି। ରୂପାଙ୍କୁ ପଚାରିବା, ମୁଁ ବି ଖାଇବି, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ରୂପା ତାର ଖାଇଚାଲିଲାଣି। ମୋତେ କ'ଣ ରାଗ ଲାଗୁଛି, ମୁଁ ଖାଇପାରିବି ନାହିଁ, ମୁଁ ଜାଣିନି। ଆହୁରି ହେଇଥାନ୍ତା। ଠିକ୍ ଅଛି, ଠିକ୍ ଅଛି। ଆଉ ଗରମ ହେଇଥାନ୍ତା, ଗରମ। ଆଉ ଟିକେ ଛାଁ ଖାଇଚାଲ। ଖଟା ହେଇଯିବ, ବନ୍ଦ କରିଦେ। ତତଲା।
ତତଲା, ଗରମ ଗରମ ଆଉ ତତଲା ଲାଗିବନି।
କେତେ ରାଗ?
ଖାଇଚାଲ।
ଖାଇଚାଲ, ଖାଇଚାଲ।
ଆଉ ଆଉ କ'ଣ? ହୁଁ ହଁ, ଭଲ ଅଛି।
ଭଲ ଲାଗୁଛି। ନିଜେ ପନିର କରି ଖାଇବା ଯୋଉ ମଜା, ଅଣ୍ଟା ବିନ୍ଧା ବି କୁଆଡ଼େ ପଳଉଛି ଢୁକିଲା ବେଳକୁ। ରାଗ ଲାଗୁଛି।
ତାକୁ କାଇଁ ମୋତେ ରାଗ ଲାଗୁନି। ମୁଁ ଗୋଟେ ଲଙ୍କା ଖାଇଦେଲି, ସେଥିପାଇଁ ଟିକେ ମୋତେ ସୁସୁ ଲାଗିଲା।